ବିଜେପିରେ ମିଶ୍ରଣ ପର୍ବକୁ ନେଇ ବିଧାୟକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟ ଦଳରୁ ନେତାଙ୍କୁ ଦଳରେ ସାମିଲ କରିବା ପୂର୍ବରୁ ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା ହେବା ଆବଶ୍ୟକ। ନେତା ନ ଜାଣି ମିଶ୍ରଣ ପର୍ବ କରାଯିବା ଉଚିତ ନୁହେଁ ବୋଲି ଦଳରେ ମତ ପ୍ରକାଶ ପାଇଛି। ଶିମିଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଶଶି ସାହୁ ବିଜେପିରେ ମିଶିବା ନେଇ ପୁଣି ଥରେ ଅସନ୍ତୋଷ ଜାଣିଛନ୍ତି। ଶଶି ସାହୁଙ୍କ କିଛି ଲୋକ ନାହାନ୍ତି, ସବୁ ଲୋକ ମୋର। ସେ ଉଡ଼ା ପକ୍ଷୀ, ଉଡ଼ିକି ଆସିବେ ପୁଣି ପଳେଇବେ। ଶଶି ସାହୁଙ୍କ ସହ ଏଯାଏଁ ମୁଁ ମିଶି ନାହିଁ ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା। ସେହିପରି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ କହିଛନ୍ତି, ଅନ୍ୟ ନେତାଙ୍କୁ ଦଳରେ ସାମିଲ କରିବା ପୂର୍ବରୁ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ହେବା ଆବଶ୍ୟକ।
ବହୁ ଭୋଟରେ ମୁଁ ଜିତିଛି, ଲୋକଙ୍କ ସାଙ୍ଗରେ ଅଛି, ରାତି ନାହିଁ ଦିନ ନାହିଁ ଲୋକଙ୍କ ପାଇଁ ଖଟୁଛି, ଲୋକ ମୋ ସାଙ୍ଗରେ ଅଛନ୍ତି। ସିଏ ଆସି କ'ଣ ମିଶିଲା ନ ମିଶିଲା ସେ କଥା ସିଏ ବୁଝିଥିବ। କହିଲି ସାଇବେରିଆନ ଚଢ଼େଇ, ସାଇବେରିଆନ କଫି ମାନେ ଏଇ ଯେଉଁ ଚଢ଼େଇଟିଏ, ସିଏ ଋତୁ ବାରିକି ଆସେ। ଶୀତ ଋତୁ ଆସିଲେ ଚିଲିକାରେ ବସିବେ, ଶୀତ ଋତୁ ଚାଲିଗଲେ ସେ ସାଇବେରିଆନ ପକ୍ଷୀମାନେ ସେସବୁ ଉଡ଼ିକି ପଳେଇବେ। ଇଏ ତା ଭିତରୁ ସେଇଆ। ମୁଁ ତ 4-10 ଥର କହିଲିଣି ସେଇଟାକୁ।
ଆପଣ ଏଇ କଥା ହାଇକମାଣ୍ଡକୁ ଜଣେଇଛନ୍ତି ଯେ
ମୁଁ କାହିଁ ଜଣେଇବି? ମୋର କ'ଣ ଆବଶ୍ୟକତା ଅଛି ତାକୁ ଜଣେଇବା ପାଇଁ?
ଜଣେଇଥିଲେ ସେ ନେଇନଥାନ୍ତେ।
ମୁଁ ନାଇଁ, ମୁଁ କାହାକୁ ଜଣେଇବାର ନାହିଁ। ସେ କ'ଣ ନେଉଛନ୍ତି ସେଇଟା ହାଇକମାଣ୍ଡ ତାଙ୍କର ବୁଝିବାର।
କାହାକୁ ମିଶାଇବେ, କାହାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଗୋଟେ ଆମର ପାର୍ଟିର ଯେତେବେଳେ ହାଇକମାଣ୍ଡ ଅଛନ୍ତି, ସେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ସର୍ବମାନ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କେଉଁଠି ନା କେଉଁଠି ମାନେ ରୁରାଲରେ ଗ୍ରାସରୁଟ୍ରେ ଯେତେବେଳେ ନିଆଯାଏ, ସେତେବେଳେ ଲୋକାଲ ଲିଡରମାନଙ୍କର ମତ ନେଇକି ନେଇଗଲେ ଆହୁରି ଭଲ ହେଇଥାନ୍ତା। ତେଣୁ ଏଥିରେ କିଛି ଇଏ ନାହିଁ। ଯେତେବେଳେ ରାଜ୍ୟର ସଭାପତି, ରାଜ୍ୟର ସର୍ବମାନ୍ୟ ଦଳର ଯେତେବେଳେ ଆମର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ସମସ୍ତେ ଗ୍ରହଣ କରିକି ଗଲେ ଦଳର ଭଲ ହେବ, ସଂଗଠନ ଭଲ ହେବ, ଆଗକୁ ଆଗକୁ ଆହୁରି ଓଡ଼ିଶାର ମଧ୍ୟ ଭଲ ହେବ।
ତେବେ ବିଜେପିରେ ମିଶ୍ରଣ ପର୍ବକୁ ନେଇ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟ ଦଳରୁ ନେତାଙ୍କୁ ଦଳରେ ସାମିଲ କରିବା ପୂର୍ବରୁ ତୃଣମୂଳ ସ୍ତରରେ ନେତାଙ୍କ ସହ ଆଲୋଚନା ହେବା ଆବଶ୍ୟକ, ଏକଥା ମଧ୍ୟ ପ୍ରକାଶ ପାଇଛି। ନେତା ନ ଜାଣି ମିଶ୍ରଣ ପର୍ବ କରାଯିବା ଉଚିତ ନୁହେଁ ବୋଲି ଦଳରେ ଏ ପ୍ରକାର ମତ ମଧ୍ୟ ପ୍ରକାଶ ପାଇଛି। ଏ ମିଶ୍ରଣ ପୂର୍ବରୁ ତୃଣମୂଳ ସ୍ତରରେ ଆଲୋଚନା କରିବାକୁ ଦାବି କରାଯାଇଛି। ବିଜେପିରେ ମିଶ୍ରଣ ପର୍ବକୁ ନେଇ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଣି ଅସନ୍ତୋଷ ପ୍ରକାଶ କଲେ ବିଧାୟକ ପଦ୍ମଲୋଚନ ପଣ୍ଡା। କାହାକୁ ଦଳରେ ସାମିଲ କରିବା ପୂର୍ବରୁ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପାଇଁ ସେ ମଧ୍ୟ ଦାବି କରୁଛନ୍ତି। ଏ ବିଜେପିରେ ମିଶ୍ରଣ ପର୍ବକୁ ନେଇ ଅସନ୍ତୋଷର ଖବର ସାମ୍ନାକୁ ଆସୁଛି। ମିଶ୍ରଣ ପୂର୍ବରୁ ତୃଣମୂଳ ସ୍ତରରେ ଆଲୋଚନା କରିବାକୁ ବିଧାୟକ ଦାବି କରୁଛନ୍ତି। ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ କହିଛନ୍ତି କି କାହାକୁ ଦଳରେ ସାମିଲ କରିବା ପୂର୍ବରୁ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ବିଜେପିର ମିଶ୍ରଣ ପର୍ବକୁ ନେଇ ବିଧାୟକଙ୍କ ମଧ୍ୟରେ କ'ଣ ପାଇଁ ଅସନ୍ତୋଷ?
ଦେଖନ୍ତୁ ନମିତା, ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ବିଜେପି ବର୍ତ୍ତମାନ ବିଭିନ୍ନ ଲୋଭ ଏବଂ ଭୟ ଦେଖାଇକି ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରୁଛି ଏବଂ ନିଜର ଶକ୍ତି ବୃଦ୍ଧି ହେଉଛି ବୋଲି ଦଳ ଦାବି କରୁଛି। କିନ୍ତୁ ଅନ୍ୟପଟେ କିନ୍ତୁ ଯଦି ଦେଖିବେ, ଯେଉଁମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ନେତାମାନେ ମିଶି ପାରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ହଉ, ଗଞ୍ଜାମ କଥା ହଉ, ଯେଉଁ କଥାକୁ ନେଇକି ବିଧାୟକମାନେ ମଧ୍ୟ ଖୋଲାଖୋଲି ଭାବରେ ମୁହଁ ଖୋଲିଲେଣି। ଆଜି ଯଦି ଦେଖିବେ, ଦୁଇ ଜଣ ବିଧାୟକ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଭଳିଆ ଭାବରେ ଶିମିଳିଆରେ ଶଶି ସାହୁ ଯିଏକି ବିଜେଡ଼ିରେ ସାମିଲ ହେଇଛନ୍ତି ନିକଟରେ, ତାଙ୍କୁ ନେଇକି ଶିମିଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯିଏକି ବିଜେପିର ବରିଷ୍ଠ ବିଧାୟକ, ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ଶଶି ସାହୁଙ୍କ ସହିତ ମୁଁ ଏବେ ଏପର୍ଯ୍ୟନ୍ତ ମିଶିନି କି କୌଣସି କାମ କରିନି। ଶିମିଳିଆରେ ଯାହା ସଂଗଠନ ଅଛି ସେଟା ହେଉଛି ମୋ ସଂଗଠନ, ମୋ ସଂଗଠନକୁ ନେଇକି ମୁଁ ଆଗକୁ ବଢ଼ୁଛି। ଏବଂ ଶଶି ସାହୁ ହେଉଛନ୍ତି ଜଣେ ସାଇବେରିଆ ପକ୍ଷୀ, ସିଏ ନିଜ ସ୍ୱାର୍ଥ ପାଇଁ ଆସିଛନ୍ତି, ଖଣି ରହିଛି, ତାଙ୍କର ବ୍ୟବସାୟ ଅଛି, ସେଇ ଭୟରେ ସେ ବିଜେପିରେ ଆସିଛନ୍ତି, ସାମିଲ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ତାକୁ ନେଇକି ଶିମିଳିଆ ରାଜନୀତି ଟିକେ ଗୋଳମାଳିଆ ହେଇଛି, ଯାହାକୁ ନେଇକି ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି ସେ ମିଶ୍ରଣ ପର୍ବକୁ ନେଇକି। ଯେଉଁ ମିଶ୍ରଣ ପର୍ବ ପାର୍ଟି ଅଫିସରେ ହେଇଥିଲା, ରାଜ୍ୟ ସଭାପତି ଶୀର୍ଷ ନେତୃତ୍ୱମାନେ ନିଷ୍ପତ୍ତି ନେଉଛନ୍ତି, କେଉଁଠି ନା କେଉଁଠି ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଆଲୋଚନା କରୁନାହାନ୍ତି ବା ସେମାନଙ୍କ ମତାମତ ନେଉନାହାନ୍ତି, ଯାହାଫଳରେ କି ଗ୍ରାଉଣ୍ଡରେ ସେମାନେ ମିଶି ପାରୁନାହାନ୍ତି। ଆ ଦ୍ୱାରା ଯେ ବିଜେପିର ଲାଭ ହେଉଛି ନା କ୍ଷତି ହେଉଛି, ତା ବିଧାୟକଙ୍କ ବୟାନରୁ ସ୍ପଷ୍ଟ ହେଉଛି। ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଉଥିଲା ଗଞ୍ଜାମ ଜିଲ୍ଲାକୁ ନେଇକି, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ମିଶ୍ରଣ ପର୍ବ କରିବା ପାଇଁ ଯେଉଁଭଳି ଭାବରେ ନେତାମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ, ତାକୁ ନେଇକି ମଧ୍ୟ ଗଞ୍ଜାମର ଯିଏ ନେତୃତ୍ୱ ନେଉଛନ୍ତି ସେ ଚିକିଟି ବିଧାୟକ ଦେଖିବେ ମନୋରଞ୍ଜନ ସାମନ୍ତରାୟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ଦଳ ଆଲୋଚନା କରୁ ସ୍ଥାନୀୟ ନେତାମାନଙ୍କ ସହିତ, କିଏ ଦଳରେ ସାମିଲ ହେବ, କାହାକୁ ସାମିଲ କଲେ ଭଲ ହେବ। ଯଦି ସ୍ଥାନୀୟ ନେତାଙ୍କର ମତାମତ ନିଆଯାଏ ତାହେଲେ ଭଲ ହେବ, କିନ୍ତୁ ଦଳ କାହାକୁ ମିଶାଇବ କାହାକୁ ନ ମିଶାଇବ ସେ ହେଉଛି ଶୀର୍ଷ ନେତୃତ୍ୱ କଥା। କିନ୍ତୁ ଗ୍ରାଉଣ୍ଡରେ ୟାକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ ନେଇକି ମଧ୍ୟ ସେ ମତ ରଖିଛନ୍ତି। ତା ଛଡ଼ା ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ବିଜେପି ବର୍ତ୍ତମାନ ତୃଣମୂଳ ସ୍ତରରେ ଯେଉଁ ରହିଛି ନିର୍ବାଚିତ ପ୍ରତିନିଧି ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି, ଲୋଭ ଦେଖେଇକି ଭୟ ଦେଖେଇକି ନେଉଛି, ସେ ତାକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯଦି କିଏ ବିକ୍ରି ହେବାକୁ ରାଜି ଅଛି ତାହେଲେ ଆମେ କିଣିବାକୁ ମଧ୍ୟ ରାଜି ଅଛୁ। ତେଣୁ ଏ କଥା କେଉଁଠି ନା କେଉଁଠି ଆପଣ ଯେ ଦେଖିବେ ଦୁଇ ଜଣ ବିଜେପିର ବିଧାୟକ ଯେଉଁ ମିଶ୍ରଣ ପର୍ବକୁ ନେଇକି ମୁହଁ ଖୋଲିବା, ନିଜର ଅସନ୍ତୋଷକୁ ପ୍ରକାଶ କରିବା, କେଉଁଠି ନା କେଉଁଠି ବିଜେପିରେ ଅଲ୍ is well ନୁହେଁ ଏକଥା ସ୍ପଷ୍ଟ କରୁଛି। ନମିତା।
ନିହାତି ଚିନ୍ମୟ, ଆପଣ ଯେମିତି କହିଲେ ବିଜେପିରେ ଅଲ୍ is well ନୁହେଁ, କାହିଁକି ନା ବିଜେପିରେ ମିଶ୍ରଣ ପର୍ବକୁ ନେଇ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଚିନ୍ମୟ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।